ଆଜି ଆମେ ଡିସ୍କସନ୍ କରିବା ଥାଇରଏଡ଼ ଡିଜର୍ଡ଼ର ବିଷୟରେ, ଥାଇରଏଡ଼ ଗ୍ଲାଣ୍ଡର ଡିଜିଜ୍ ବିଷୟରେ। ଏହି ରୋଗର କ'ଣ କ'ଣ ରୋଗ ଅଛି, ଯେମିତି ହାଇପୋଥାଇରଏଡ଼ିଜିମ୍, ହାଇପର ଥାଇରଏଡ଼ିଜିମ୍, ୟୁଥାଇରଏଡ଼ ଗଏଟର। ଏହି ରୋଗର କାରଣ, ତା'ର ଲକ୍ଷଣ କ'ଣ ଏବଂ ତା'ର ପ୍ରତିକାର ବିଷୟରେ ଆଜି ଡିସ୍କସନ୍ କରିବା। ମୁଁ ଡକ୍ଟର ରବୀନ୍ଦ୍ର କୁମାର ଖଟୁଆ, ସିନିୟର ENT specialist. ମୁଁ ଆଜି ଡିସ୍କସନ୍ କରୁଛି ଥାଇରଏଡ଼ର ବିଭିନ୍ନ ପ୍ରକାର ରୋଗ ବିଷୟରେ। ଥାଇରଏଡ଼ ଗ୍ଲାଣ୍ଡ ମଣିଷର ଗୋଟେ ବଟରଫ୍ଲାଏ ସେପ୍ଡ ଗ୍ଲାଣ୍ଡ, ଯେଉଁଟାକି ବେକର ଟ୍ରାକିଆ ମାନେ ନିଶ୍ୱାସ ନଳୀ ଆଗରେ ଥାଏ। ସମସ୍ତଙ୍କର ଥାଏ, ମେଲ୍, ଫିମେଲ୍, ଛୋଟ ପିଲା ସମସ୍ତଙ୍କର ଥାଏ ଥାଇରଏଡ଼ ଗ୍ଲାଣ୍ଡ। ତ ଏଇ ଗ୍ଲାଣ୍ଡଟା ଆମର ଦେହ ପାଇଁ ବହୁତ ଗୁଡ଼ିଏ ସେ ହରମୋନ୍ ସିକ୍ରିସନ୍ କରେ, ଯେଉଁଟା ହରମୋନ୍ ହେଲା T3, T4 hormone secrete କରେ। ତ ଏଇଟା ଆମ ଦେହ ପାଇଁ ବହୁତ ବେନିଫିସିଆଲ୍ ଗ୍ଲାଣ୍ଡ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଥାଇରଏଡ଼ ଗ୍ଲାଣ୍ଡ ଫଙ୍କସନ୍ କମିଯାଏ, ଯେଉଁଟାକୁ ଆମେ ହାଇପୋଥାଇରଏଡ଼ିଜିମ୍ କହୁ। ବେଳେବେଳେ ଥାଇରଏଡ଼ ଗ୍ଲାଣ୍ଡ ହାଇପର ଫଙ୍କସନ୍ କରେ, ମାନେ ଅଧିକ ସିକ୍ରିସନ୍ କରେ, T3, T4 level ବଢ଼ିଯାଏ, ଯେଉଁଟାକୁ ହାଇପର ଥାଇରଏଡ଼ିଜିମ୍ କହୁ। ଆଉ ବେଳେବେଳେ କ'ଣ ହୁଏ ନା, ଥାଇରଏଡ଼ ଗ୍ଲାଣ୍ଡରେ ଗୋଟେ ଗୋଟେ ଟ୍ୟୁମର୍ ହୁଏ, ଯେଉଁଥିରେ କ'ଣ T3, T4 ମାନେ ଯେଉଁଟାକି ହରମୋନ୍ ଲେଭେଲ୍ ଠିକ୍ ଥିବ, କିନ୍ତୁ ଆପଣଙ୍କର ଗୋଟେ ଗ୍ଲାଣ୍ଡରେ ଗୋଟେ ଟ୍ୟୁମର୍ ହେବ, ଯେଉଁଟାକୁ ଆମର ଗଏଟର କହୁଛନ୍ତି। ସେଇଟା ବେଳେବେଳେ କ୍ୟାନ୍ସର ବି ହେଇଥାଏ, ଥାଇରଏଡ଼ କ୍ୟାନ୍ସର ବି ହେଇଥାଏ। ତ ମେନଲି ଆମେ ଆଜି ଡିସ୍କସନ୍ କରିବା ହାଇପୋଥାଇରଏଡ଼ିଜିମ୍, ହାଇପର ଥାଇରଏଡ଼ିଜିମ୍ ଏବଂ ୟୁଥାଇରଏଡ଼ ଗଏଟର ବିଷୟରେ। ଏହି ରୋଗର କାରଣ ୟୁଜୁଆଲି ଥାଏ କ'ଣ, ଆୟୋଡ଼ିନ୍ ଡେଫିସିଏନ୍ସି, ଏସବୁ ମାଲନ୍ୟୁଟ୍ରିସନ୍, ଠିକ୍ରେ ଖାଦ୍ୟପେୟ ନ ଖାଇଲେ ତ ହାଇପୋଥାଇରଏଡ଼ିଜିମ୍ ୟୁଜୁଆଲି ହେଇଥାଏ। ହାଇପୋଥାଇରଏଡ଼ିଜିମ୍ରେ କ'ଣ କ'ଣ ଲକ୍ଷଣ ଦେଖାଯାଏ ଆମର? ହାଇପୋଥାଇରଏଡ଼ିଜିମ୍ରେ ଆମର ମେନଲି ହେୟାର ଲସ୍ ଯେମିତି ହେବ, ଲୋକଟା ଟିକେ ମୋଟା ହେଇଯିବ, ଓବେସିଟି ହେବ। ଫିମେଲ୍ ମାନଙ୍କରେ କ'ଣ ହେବ ନା, ମେନଷ୍ଟ୍ରୁଆଲ୍ ଇରେଗୁଲାରିଟି ହେବ, ମେନଲି ମେନୋରେଜିଆ ମାନେ ବ୍ଲିଡ଼ିଂ ଅଧିକ ହେବ ଫିମେଲ୍ ମାନଙ୍କର। ଆଉ ତାଙ୍କର ଫେସ୍ଟା ମୁନ୍ ଲାଇକ୍ ଫେସ୍ ହେବ। ସେମାନେ ଟିକେ ଲେଥର୍ଜିକ୍ ହେଇଯିବେ, ମାନେ ଟିକେ ଅଳସୁଆ ଟାଇପ୍ର ହେଇଯିବେ। ତାଙ୍କୁ କୋଲ୍ଡ ଇଣ୍ଟଲରାନ୍ସ ହେବ। ଏଇଟା ସବୁ ହାଇପୋଥାଇରଏଡ଼ିଜିମ୍ର ଲକ୍ଷଣ। ମାନେ ଦେହର T3, T4 ମାନେ ହରମୋନ୍ ଲେଭେଲ୍ କମିଯାଏ। ଏଟାକୁ ଆମେ କେମିତି ଜାଣିବା ହାଇପୋଥାଇରଏଡ଼ିଜିମ୍ ହେଇଛି ବୋଲି? ଯଦି ଆମେ ବ୍ଲଡ଼ ଟେଷ୍ଟ କରିବା, T3, T4, TSH, ଏଇ ତିନୋଟି ଯଦି ଟେଷ୍ଟ କରିବା, T3, T4 level ଆପଣଙ୍କର ବ୍ଲଡ଼ରେ କମିଯିବ ଏବଂ TSH ମାନେ ପିଟୁଇଟାରୀରୁ ଗୋଟେ ହରମୋନ୍ ସିକ୍ରେସନ୍ ହୁଏ, ଯେଉଁଟାକୁ ଥାଇରଏଡ଼ ଗ୍ଲାଣ୍ଡକୁ ଷ୍ଟିମୁଲେଟ୍ କରେ T3, T4 secretion କରିବା ପାଇଁ, ସେଇ ଲେଭେଲଟା ବଢ଼ିଯାଏ। ତ ହାଇପୋଥାଇରଏଡ଼ିଜିମ୍ରେ ମୁଁ ଯେଉଁ ଯେଉଁ ଲକ୍ଷଣ କହିଲି, ସେଇ ସେଇ ଲକ୍ଷଣ ଯଦି କୌଣସି ପେସେଣ୍ଟକୁ ଦେଖାଯାଉଛି, ମାନେ ଲୋକ ମୋଟା ହେଇଯାଉଛି, ମେନଲି ମେଲ୍ ମାନଙ୍କୁ ହେଇପାରିବ, ଫିମେଲ୍ ମାନଙ୍କୁ ହେଇପାରିବ, କିନ୍ତୁ ଇନସିଡେନ୍ସଟା ୟୁଜୁଆଲି ଫିମେଲ୍ ମାନଙ୍କର ଅଧିକ ଥାଏ। ମାନେ ସେମାନେ ମୋଟା ହେଇଯିବେ, ଟିକେ ଲେଥର୍ଜିକ୍ ହେଇଯିବେ, ସେମାନଙ୍କର ଫେସିସ୍ଟା ଟିକେ ମୁନ୍ ଲାଇକ୍ ଫେସିସ୍ ହେଇଯିବ, ହେୟାର ଲସ୍ ହେବ, ମେନୋରେଜିଆ ମାନେ ମେନଷ୍ଟ୍ରୁଆଲ୍ ଇରେଗୁଲାରିଟିଜ୍ ହେବ। ତ ଏଇ ସବୁ ଲକ୍ଷଣ ଦେଖାଗଲେ ଏଗୁଡ଼ା ସବୁ ହାଇପୋଥାଇରଏଡ଼ିଜିମ୍ର ଲକ୍ଷଣ। ହାଇପର ଥାଇରଏଡ଼ିଜିମ୍ର ଲକ୍ଷଣ କ'ଣ? ହାଇପର ଥାଇରଏଡ଼ିଜିମ୍ ହେଉଛି ଆପଣଙ୍କର ହରମୋନ୍ଟା ବେଶୀ ସିକ୍ରିସନ୍ ହେବ। ବେଶୀ ସିକ୍ରିସନ୍ ହେଲେ କ'ଣ ନା, T3, T4 ଆପଣଙ୍କର ବ୍ଲଡ଼ରେ ବଢ଼ିଯିବ ଆଉ TSHର ଲେବୁଲ୍ କମିଯିବ, ଯେଉଁଟାକି ବ୍ଲଡ଼ ଟେଷ୍ଟ କଲେ ୟୁଜୁଆଲି ଜଣାପଡ଼େ। ତ ସେଇ ହାଇପର ଥାଇରଏଡ଼ିଜିମ୍ ତାର ଲକ୍ଷଣ କ'ଣ? ତାର ଲକ୍ଷଣ ହେଉଛି ଆପଣଙ୍କର ହେୟାର ଲସ୍ ହେବ, ମେମୋରି ବି ଲସ୍ ହେବ, ମାନେ ସିଏ ଯେ ବେଳେବେଳେ ଜାଣିପାରିବନି, ବୟସ୍କ ଲୋକମାନେ ଜାଣିପାରିବେନି କ'ଣ ହେଉଛି ବୋଲି, ମେମୋରି ଲସ୍ ହେବ। ତାଙ୍କର ଗୋଟେ ଇଣ୍ଟେନ୍ସନାଲ୍ ଟ୍ରେମର୍ ହୁଏ, ମାନେ ଥରିବ, ହାତ ଥରିବ, କିଛି ଗୋଟେ ଜିନିଷ କଲାବେଳକୁ ହାତ ଥରୁଥିବ। ତାଙ୍କର ବହୁତ ଜୋରରେ ହାର୍ଟବିଟ୍ ବଢ଼ିଯିବ, ମାନେ ପାଲପିଟେସନ୍ ହେବ, ସେ ଜାଣିପାରିବ ଯେ ତା ଛାତି ଧଡ଼ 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 ହେଉଛି। ପେସେଣ୍ଟ ଆସିବ, ତାର ହାତରୁ ଝାଳ ବହୁତ ଜୋରରେ ବାହାରୁଥିବ। ଫିମେଲ୍ ପେସେଣ୍ଟଙ୍କର ୟୁଜୁଆଲି ସେମାନଙ୍କର କମ୍ ମେନଷ୍ଟ୍ରୁଆଲ୍ ସାଇକେଲରେ ବ୍ଲିଡ଼ିଂଟା କମ୍ ହେବ, ହାଇପୋମେନୋରିଆ ହେବ। ତ ଏଇ ସବୁ ଲକ୍ଷଣ ହେଲେ ଆମର ହାଇପର ଥାଇରଏଡ଼ିଜିମ୍ର ଲକ୍ଷଣ। ଆଉ ଗୋଟେ ଷ୍ଟେଟ୍ ଥାଏ ଆମର କ'ଣ ନା, ବହୁତ ଗୁଡ଼ିଏ ପେସେଣ୍ଟ ଆମର ମେନଲି ଆମ ENT ପାଖକୁ ଆସିଥାନ୍ତି, କ'ଣ ନା ମୋର ଗଳାଟା ଫୁଲି ଯାଉଛି ଏଇ ଜାଗାରେ ସାର୍, ମୋର ଏଇ ଗ୍ଲାଣ୍ଡଟା ଏପଟ ସାଇଡ଼ଟା ଫୁଲି ଯାଇଛି। ଆମେ ତାକୁ ଦେଖିଲା ବେଳକୁ ଆମେ ତ ସେଇଟା କ'ଣ ହେଇଛି ନା, ସେ ଗ୍ଲାଣ୍ଡଟା ଫୁଲି ଯାଇଛି। ଆମେ ତାକୁ ଟେଷ୍ଟ କରୁ, ଦେଖୁ, ତାର ବ୍ଲଡ଼ ଲେଭେଲ୍ କରିବୁ, ଟେଷ୍ଟ କରିବୁ, T3, T4, TSH କରିବୁ, ତାର ଅଲ୍ଟ୍ରାସାଉଣ୍ଡ କରେଇବୁ, ତାର FNAC ମାନେ ଯେଉଁଟା ଛୁଞ୍ଚି ଫୋଡ଼ା ପରୀକ୍ଷା କରିବୁ। ତ ଯେଉଁଟାକି ମେନଲି 70 ଟୁ 80% କେସ୍ରେ କଲଏଡ଼ ଗଏଟର ମାନେ ଗୋଟେ ଥାଇରଏଡ଼ର ଗୋଟେ ଟ୍ୟୁମର୍ ବାହାରେ।
ତ ସେଟା ଆମର T3, T4, TSH normal ଥିବ, କିନ୍ତୁ ଖାଲି ଗ୍ଲାଣ୍ଡରେ ଗୋଟେ ଟ୍ୟୁମର ଭଳିଆ ହେଇଥିବ। ଆମ ପାଖକୁ ବହୁତ ଗୁଡ଼ିଏ ପେସେଣ୍ଟ ଆସିଥାନ୍ତି ଯେ ଆମର ଏଇଠି ଗ୍ଲାଣ୍ଡଟା ଫୁଲି ଯାଇଛି। ତ ତାଙ୍କର ନିଶ୍ୱାସ ନଳୀ ଆଗରେ ସେ ଗ୍ଲାଣ୍ଡଟି ଫୁଲି ଯାଇଛି, ଯେଉଁଟାକି ଆମର ଥାଇରଏଡ଼ର ଗୋଟେ ଟ୍ୟୁମର ବୋଲି। ଆମେ ତାକୁ ଟେଷ୍ଟ ବିଭିନ୍ନ ପ୍ରକାରର କରୁ, ଯେମିତିକି ତାର ବ୍ଲଡ଼ ଟେଷ୍ଟ କରୁ, ସେଥିରେ T3, T4, ଟିଏସ୍ଏଚ୍ର ଲେଭେଲ୍ ଦେଖୁ। T3, T4, TSH usually ଯେଉଁ କେସ୍ରେ ନର୍ମାଲ୍ ଥାଏ ଆଉ ଗ୍ଲାଣ୍ଡଟା ଏମିତି ଫୁଲିକି ଥାଏ, ତ ଆମେ ତାକୁ ଗୋଟେ FNAC, fine needle aspiration cytology, ଯେଉଁଟାକି ଆମେ ଛୁଞ୍ଚି ଫୋଡ଼ା ପରୀକ୍ଷା ଗୋଟେ କରୁ। ସେଇଥିରେ ଦେଖୁ ଏଇଟା କେଉଁ ଟାଇପ୍ର ଟ୍ୟୁମର ବଢ଼ିଛି, whether it is benign or malignant. Benign, malignant ମାନେ ଏଟା ଏଇଦର ଟ୍ୟୁମର କିମ୍ବା କୌଣସି କ୍ୟାନ୍ସର ବି ହେଲାଣି। ଆଜିକାଲି ଥାଇରଏଡ଼ କଲଏଡ଼ ଗଏଟର ସାଙ୍ଗରେ କ୍ୟାନ୍ସର ବି ବହୁତ ପ୍ରିଭାଲେଣ୍ଟ ହେଇଗଲାଣି, ଯେଉଁଟାକି ଥାଇରଏଡ଼ କ୍ୟାନ୍ସର, ଯେଉଁଟାକି ନିହାତି ଯଦି ଆପଣଙ୍କ ଗ୍ଲାଣ୍ଡ ଆଗରେ କିଛି ଫୁଲ, ମାନେ ବେକ ଆଗରେ କିଛି ସ୍ୱେଲିଂ ଜଣାପଡ଼ୁଛି, ତାକୁ ନିହାତି ଆପଣ ଡକ୍ଟରକୁ ଦେଖେଇକି ଟେଷ୍ଟ ଗୁଡ଼ା ଯେମିତି ସିଟି ସ୍କାନ୍ କରାଇବେ, ଅଲ୍ଟ୍ରାସାଉଣ୍ଡ, FNAC, ତାର ବ୍ଲଡ଼ ଲେଭେଲ୍ ସବୁ କରିକି ଆମକୁ ଦେଖିବାକୁ ପଡ଼ିବ ଯେ ଥାଇରଏଡ଼ ଗ୍ଲାଣ୍ଡ କାହିଁକି ଫୁଲୁଛି। ଯଦି ମେଡ଼ିସିନାଲ, ତାର ଦୁଇ ପ୍ରକାର ଟ୍ରିଟମେଣ୍ଟ। ଯଦି ଆପଣଙ୍କର ହାଇପୋଥାଇରଏଡ଼ିଜିମ୍ ଅଛି, ତାହେଲେ ଆମେ ଥାଇରକ୍ସିନ୍ ସପ୍ଲିମେଣ୍ଟ ଦେଉଛୁ। ଯଦି ହାଇପର ଥାଇରଏଡ଼ିଜିମ୍ ଅଛି, T3, T4 କମେଇବା ପାଇଁ ଆମକୁ ନିଓମର୍କାଜୋଲ ଯେମିତି ଟାବଲେଟ୍ ଆସୁଛି, ମେଥିମାଜୋଲ, ଆମେ ସେ ଟାବଲେଟ୍ ଦେଇକି ତାକୁ ବି କମାଉଛୁ। ମେଡ଼ିସିନାଲ ଟ୍ରିଟମେଣ୍ଟ ଅଛି, ତାର ସର୍ଜିକାଲ ଟ୍ରିଟମେଣ୍ଟ ବି ଅଛି। ସର୍ଜିକାଲ ଟ୍ରିଟମେଣ୍ଟ ଯେମିତି କହିଲେ, ଆମ ପାଖକୁ ବହୁତ ଗୁଡ଼ିଏ ପେସେଣ୍ଟ ଆସୁଛନ୍ତି ଯେଉଁମାନଙ୍କର ଥାଇରଏଡ଼ ସର୍ଜରୀ ଆମେ କରୁଛୁ। କେଉଁ କେଉଁ କେସ୍ରେ କରୁଛୁ? ଯେମିତି ଆପଣଙ୍କର ଥାଇରଏଡ଼ର ଟ୍ୟୁମର ହେଲା କିମ୍ବା ଥାଇରଏଡ଼ର କ୍ୟାନ୍ସର ହେଲା। ବହୁତ ଗୁଡ଼ିଏ ପେସେଣ୍ଟ ଆସୁଛନ୍ତି, ଜଣାପଡ଼ିବନି ଥାଇରଏଡ଼ କ୍ୟାନ୍ସର ହେଲାଣି ବୋଲି, କିନ୍ତୁ ଗୋଟେ ପୁରା ପଥର ଭଳିଆ ଗୋଟେ ମାଂସଟେ ବେକ ଆଗରେ ଛୋଟିଆଟେ, ପୁରା ହାତ ମାରିଲେ ପୁରା ଟାଣ ହେଇକି ପଥର ଭଳିଆ ଲାଗିବ। ତ ସେଇ ଯଦି କାହାର ହେଉଛି, ସେଇ ଜିନିଷଟା ଘରେ କାହାର ବି ହେଉଛି, ଆପଣ ତୁରନ୍ତ ତାକୁ ଦେଖେଇକି ତାକୁ ଟେଷ୍ଟ କରାନ୍ତୁ। ସେଇ ଜାଗାରେ ତାର ପ୍ରପରଲି ଡକ୍ଟରଙ୍କୁ ଦେଖିକି ତାର ଆଇଦର ମେଡ଼ିସିନାଲ ଟ୍ରିଟମେଣ୍ଟ ହେଉ କିମ୍ବା ସର୍ଜିକାଲ ଟ୍ରିଟମେଣ୍ଟ ହେଉ, ନିଶ୍ଚୟ କରାଇବେ। କଲେ ଆପଣଙ୍କର ଥାଇରଏଡ଼ ଡିଜିଜ୍ ନିହାତି ଟ୍ରିଟମେଣ୍ଟ ହେଇପାରିବ। ଏଇଟା ଗୋଟେ ଟ୍ରିଟେବୁଲ୍ ଡିଜିଜ୍। ଆଉ ଥାଇରଏଡ଼ କ୍ୟାନ୍ସର ବି ଯଦି ଯେଉଁ ଲୋକଙ୍କୁ ବି ହେଉଛି, ଥାଇରଏଡ଼ କ୍ୟାନ୍ସର ଏମିତି ଗୋଟେ କ୍ୟାନ୍ସର ଆମର ବଡ଼ିର, ଯେଉଁଟାର ଟ୍ରିଟମେଣ୍ଟ କଲେ ହଁ ସମ୍ପୂର୍ଣ୍ଣ ଭଲ ହେଇପାରିବ। ଏମିତିକି ଷ୍ଟେଜ୍ 4 ଥାଇରଏଡ଼ କ୍ୟାନ୍ସରର ଅପରେସନ୍ କରିକି ବି ପେସେଣ୍ଟ ପୁରା ଲାଇଫ୍ ଲଙ୍ଗ୍ ଭଲ ରହିପାରିବ, କିନ୍ତୁ ତାକୁ ପ୍ରପରଲି ଦେଖେଇକି ପ୍ରପରଲି ସର୍ଜରୀ କରାଇବା ଦରକାର।